Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ପାଠ 12 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏହିପରି ଗୋଟେ ଲୋଗୋ ଆସିବ। ଦେଖ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ତୁମମାନଙ୍କୁ 7 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ 7 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ ପିଲାମାନେ। ସେଇ ପ୍ଲେଲିଷ୍ଟ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ସେଇ ପ୍ଲେ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ଦେଖ ଏଥିରେ ଲେଖାଯାଇଛି ନା ନାହିଁ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ପବ୍ଲିକ୍ ସେକ୍ସନକୁ ଯିବ, କମେଣ୍ଟ ସେକ୍ସନକୁ ଯାଇ କ୍ଲାସ୍, ଚାପ୍ଟର ଆଉ କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ଏଇ ସାଇଡ଼୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଇ ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 7 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ତୁମେମାନେ 6 କ୍ଲାସ୍ରେ କୋଣର ସମଦ୍ୱିଖଣ୍ଡ କିପରି କରାଯାଉଥିଲା ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ଜାଣିଥିଲ। ସେହିପରି ସମଦ୍ୱିଖଣ୍ଡକ କାହାର ପିଲାମାନେ, କୋଣର, ରେଖାଖଣ୍ଡର କିପରି କରୁଥିଲ, ତାହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିଲ। ଦେଖ, ଏଥିରେ ଆମକୁ କ'ଣ କହିଲା? ସରଳ ସ୍କେଲ୍ ଓ କମ୍ପାସ ବ୍ୟବହାର କରି କୌଣସି କୋଣର ସମପରିମାଣ ଏକ କୋଣ ଅଙ୍କନ କର କହିଛି। ଦେଖ ପିଲାମାନେ, ସ୍କେଲ୍ ଆଉ କମ୍ପାସ ହିଁ ନେବା, ମାନେ କମ୍ପାସ ମାନେ ଏଇ ରାଉଣ୍ଡର୍ସ ଆଉ ସ୍କେଲ୍ ସାହାଯ୍ୟରେ କ'ଣ କରିବ? ଗୋଟିଏ କୋଣ ଅଙ୍କନ କରିବ। ସେଇ କୋଣର ସମପରିମାଣ ବିଶିଷ୍ଟ ଆଉ ଗୋଟିଏ କୋଣ ଅଙ୍କନ କରିବ, ସେଇ ସେମ୍ ଏଙ୍ଗେଲ ରହି। ତ ଆମେ ଗୋଟେ ସରଳରେଖା ନେଲେ। ସରଳରେଖା ନେଲା ବେଳେ କ'ଣ କରିବା? ଗୋଟେ ଚାପ ନେବ। ଏଇଥିରେ ଗୋଟେ କେତେ ବି ମଧ୍ୟ ତୁମେ ମାନେ ଚାପ ନେଇପାରିବ ପିଲାମାନେ। ଚାପ ନେଲ, ଚାପ ନେଇ କ'ଣ କରିବ? ଗୋଟିଏ କ'ଣ କରିବ ପିଲାମାନେ? ଅର୍ଦ୍ଧବୃତ୍ତ ଅଙ୍କନ କରିବ। ଏଇ ଅର୍ଦ୍ଧବୃତ୍ତ ଅଙ୍କନ କରିବା ପରେ ଦେଖ ପିଲାମାନେ, ଏଇ ଉପରେ କେଉଁ ମଧ୍ୟ ଗୋଟେ ବିନ୍ଦୁ ନିଅ, ସେଇ ବିନ୍ଦୁରେ ଗୋଟେ କୋଣ ଅଙ୍କନ କରିଦିଅ। ଏଇ ଉପରେ ମନେକର ମୁଁ ଏଇ ବିନ୍ଦୁ ନେଲି। ଏଇ ବିନ୍ଦୁରେ କ'ଣ କରିବା ପିଲାମାନେ? ଗୋଟେ କୋଣ ଅଙ୍କନ କରିଦେଲେ। ଏଇ କୋଣ ଦେଖିବ, ଏଇ କୋଣର ଯାହା ମାପ ଥିବ ପିଲାମାନେ, ଯାହା ଆମେ ନେଇଥିବା ମାପ, ସେଇ ମାପର ଏଇ କୋଣର ହିଁ ସମପରିମାଣ ବିଶିଷ୍ଟ କ'ଣ କରିବା? ଆଉ ଗୋଟେ ଅଙ୍କନ କରିବା। ତ ଆଉ ଗୋଟେ କୋଣ, ଆଉ ଗୋଟେ ସରଳରେଖା ଟାଣି ଦିଅ। ଏଇ ସରଳରେଖା ଉପରେ କ'ଣ କରିବା ପିଲାମାନେ? ଯାହା ଆମେ କୋଣ ଅଙ୍କନ କଲେ ନା, ତାର ସମପରିମାଣ କରିବା। କିପରି କରିବା ଦେଖ ପିଲାମାନେ। ନେଲା ପରେ ଏଇଥିରେ ଆମେ କ'ଣ କରିବା ପିଲାମାନେ? ମେଜର କରିବା। ଏଇ ରାଉଣ୍ଡର ପଏଣ୍ଟକୁ ଏଇ ଷ୍ଟାର୍ଟିଂ ପଏଣ୍ଟ ରଖିବ। ଏଇ ପେନସିଲକୁ କ'ଣ କରିବ ପିଲାମାନେ? ଯେଉଁ ପଏଣ୍ଟରେ ଆମେ ନେଇଥିଲେ ନା ପିଲାମାନେ, କୋଣଟି ଅଙ୍କନ କରିଥିଲେ, ସେଇ ପଏଣ୍ଟ ଉପରେ ଏଇ ସରଳରେଖାଟି ଏଇ ଅର୍ଦ୍ଧବୃତ୍ତକୁ ଯେଉଁ ପଏଣ୍ଟରେ ଛେଦ କରି ଯାଉଛି, ତ ଏଇ ରେଖା ଦେଖ ପିଲାମାନେ, ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ମୁଁ ଦେଖୁଛି ନା ନାହିଁ? ଦେଖ, ଏଇ ପଏଣ୍ଟକୁ ରଖିବ ଷ୍ଟାର୍ଟିଂ ପଏଣ୍ଟରେ, ଏହାକୁ ରଖିବ ଏଇ ଉପରେ, ଏହାକୁ ନେବ କ'ଣ ପିଲା? ଏଇପରି ଗୋଟେ ଚାପ ନେବ। ଏଇ ଚାପର କ'ଣ କରିବ ପିଲାମାନେ? ଗୋଟିଏ କ'ଣ କରିବ? ପ୍ରଥମେ ଦେଖ, ଏହାକୁ ଆମେ ଅର୍ଦ୍ଧବୃତ୍ତ ଯେମିତି ନେଇଥିଲେ, ଏହାକୁ ମଧ୍ୟ ସେମିତି ଅର୍ଦ୍ଧବୃତ୍ତ ଗୋଟେ ନେଇଯାଅ ପିଲାମାନେ। ସରି ପିଲାମାନେ, ଫାଷ୍ଟ କ'ଣ କରିବ? ଗୋଟେ ଅର୍ଦ୍ଧବୃତ୍ତ ନେଇଯିବ। ଏହି ପରିମାଣର ହିଁ କ'ଣ ନେବ ପିଲାମାନେ? ଅର୍ଦ୍ଧବୃତ୍ତ ଗୋଟେ ନେଇଯିବ। ଏଇ ଅର୍ଦ୍ଧବୃତ୍ତ ନେଲା ପରେ କ'ଣ କରିବ ପିଲାମାନେ? ଏବେ ମେଜର କର ପିଲାମାନେ। ଏବେ ମେଜର କର, କେତେ ଡିଗ୍ରୀ ଥିଲା, କେତେ ଏଙ୍ଗେଲ ତୁମେମାନେ ଏଥିରେ ନେଇଛ। ଏଇ ପଏଣ୍ଟ ରଖିବ, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ମେଜର କରିବ। ମେଜର କଲେ କି ନାହିଁ ପିଲାମାନେ? ମେଜର କରିବା ପରେ କ'ଣ କରିବ? ଏହା ଯାହା ଥିଲା ପିଲାମାନେ, କିଛି ଚେଞ୍ଜ କରିବନି, ଏଇ ଉପରେ ରଖିବ। ଏହାର ଷ୍ଟାର୍ଟିଂ ପଏଣ୍ଟ ରଖି ଏଥିରେ ଗୋଟିଏ ମାପ ନେଇଯିବ। କେତେ ଆସିଲା? ଏହା ଯାହା ଆମର ଥିବ ଏଙ୍ଗେଲ, ଏହା ମଧ୍ୟ ଆମର ସେଇ ସେମ୍ ଏଙ୍ଗେଲ ହିଁ ରହିବ ପିଲାମାନେ। ତାକୁ ଜଏଣ୍ଟ କରିଦିଅ। ଏଇ ପଏଣ୍ଟରୁ, ଏଇ ଷ୍ଟାର୍ଟିଂ ପଏଣ୍ଟରୁ କ'ଣ କରିବା ପିଲାମାନେ? ଜଏଣ୍ଟ କରିଦେବା। ବୁଝିଲା କି ନାହିଁ? ପ୍ରଥମେ ଗୋଟିଏ ସରଳରେଖା ନେଲ। ସରଳରେଖା ପରେ ଗୋଟିଏ କ'ଣ କଲା ପିଲାମାନେ? ଚାପର ଗୋଟିଏ ଚାପ ନେଇ ଗୋଟିଏ କୋଣ ଅଙ୍କନ କରିଲ। ସେଇ କୋଣ ସମପରିମାଣ କ'ଣ କରିବା ପାଇଁ କ'ଣ କଲ? ଏଇ ଚାପ ଯାହା ନେଇଥିଲେ, ଏଇ ଚାପ ତାହା ନେଇ ଗୋଟେ କୋଣ ଅଙ୍କନ, ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କଲେ। ଷ୍ଟାର୍ଟିଂ ପଏଣ୍ଟରେ ରାଉଣ୍ଡର ରଖିଲେ, ରାଉଣ୍ଡର ମୁନିଆ ଆଉ ଏଇ ଉପରେ ପେନସିଲ୍ ରଖିଲେ, ଏହାକୁ ମାପିଲେ। ଏହାକୁ ଆମେ କ'ଣ କଲେ ପିଲାମାନେ? ଏଇ ମେଜର ଗୋଟିଏ ଚାପ ଏଠାରେ ନେଇ କୋଣଟିଏ ଅଙ୍କନ କଲେ। ଏହା ହେଉଛି କ'ଣ ପିଲା? ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ତୁମମାନଙ୍କର ଅଭ୍ୟାସରେ କ'ଣ ଦେଇଛି ପିଲାମାନେ? ଗୋଟିଏ ଏଙ୍ଗେଲ ଦେଇଛି, କ'ଣ 60 ଡିଗ୍ରୀ ଦେଇଛି। ତ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି କ'ଣ କହିଛି ପିଲାମାନେ? 60 ଡିଗ୍ରୀ କୋଣ ପରିମାଣରେ ଏକ କୋଣ ଅଙ୍କନ କର, ଏହାକୁ ସମଦ୍ୱିଖଣ୍ଡ କର। ତ ସ୍କେଲ୍ ପେନସିଲ୍ ବ୍ୟବହାର କିପରି 60 ଡିଗ୍ରୀ ଅଙ୍କନ କର ଜାଣିଛ କି ନାହିଁ ପିଲାମାନେ? ଦେଖ, ଆମେ ପ୍ରଥମେ କ'ଣ କରିବା? ସ୍କେଲ୍ ପେନସିଲ୍ ବ୍ୟବହାର କରି ଗୋଟେ ମନ ଇଚ୍ଛା ଆମେ ସରଳରେଖା ନେବା ପିଲାମାନେ। ଏଇ ସରଳରେଖା ଉପରେ କ'ଣ କରିବ ପିଲାମାନେ? ଗୋଟିଏ ଚାପ ନେଇ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବ। ଗୋଟିଏ ମନ ଇଚ୍ଛା ଚାପ ନେବ, ତାର କ'ଣ କରିବ ପିଲାମାନେ? ଅର୍ଦ୍ଧବୃତ୍ତଟି ଅଙ୍କନ କରିବା। ଏଇ ଅର୍ଦ୍ଧବୃତ୍ତରେ ଆମେ କ'ଣ କରିବା ପିଲାମାନେ? ଚେଞ୍ଜ କରିବନି ପିଲାମାନେ। ଏହାର ଯାହା ବି ଚାପ ନେଇଥିବ କ'ଣ କରିବନି? ଚେଞ୍ଜ କରିବନି। ସେଇ ଚେଞ୍ଜ ନ କରି ଏହାର ଷ୍ଟାର୍ଟିଂ ପଏଣ୍ଟ ରଖିବ ପିଲାମାନେ। ରଖି ଏଥିରେ କ'ଣ ନେବ? ସେଇ ସେମ୍ର ଯେଉଁ ଚାପ ନେଇଥିଲେ, ଏହା ଯାହା ନେଇକି ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିଥିଲେ, ସେଇ ସେମ୍ର ହିଁ ଏଇ ଷ୍ଟାର୍ଟିଂ ପଏଣ୍ଟ ରଖିବ ପିଲାମାନେ। ଏଇ ଷ୍ଟାର୍ଟିଂ ପଏଣ୍ଟ ରଖି ଏଇ ବୃତ୍ତ ଉପରେ, ଏଇ ଚାପ ଉପରେ କ'ଣ ନେବ? ଗୋଟିଏ, ସରି, ଏଇ ଅର୍ଦ୍ଧବୃତ୍ତ ଉପରେ ଗୋଟେ ଚାପ ନେବ। ତାହେଲେ ଏହା ଆମର କ'ଣ ହେଇଗଲା ପିଲାମାନେ? 60 ଡିଗ୍ରୀ। କ'ଣ ହେଇଗଲା?
60 ଡିଗ୍ରୀ। କ'ଣ ହେଇଯିବ ପିଲାମାନେ? ଏହାକୁ 60 ଡିଗ୍ରୀ କରିବ। ଯଦି ମେଜର କରିବାର ଅଛି, ତାହେଲେ ପ୍ରୋଟ୍ରାକ୍ଟର ନେଇ ମେଜର ମଧ୍ୟ କରିପାରିବ ପିଲାମାନେ। ଏହା ଆମର ଆସିବ କ'ଣ? 60 ଡିଗ୍ରୀ ଆସିବ ପିଲାମାନେ। ବୁଝିଲା ତ? ସେ କ'ଣ କହିଛି? ଏଇ 60 ଡିଗ୍ରୀର କ'ଣ କହିଛି ପିଲାମାନେ? ଅଧା କରିବା ପାଇଁ, ମାନେ କ'ଣ ସମଦ୍ୱିଖଣ୍ଡ କରିବା ପାଇଁ କହିଛି। ତାହେଲେ କ'ଣ କରିବା ଦେଖ ପିଲାମାନେ, ଏଇ ପଏଣ୍ଟ ରଖିକି ହିଁ ଆମେ କ'ଣ କରିବା? ଗୋଟିଏ ଚାପ ନେବା। ପୁଣି ତାପରେ 60 ଉପରେ ରଖି ନେବ ପିଲାମାନେ। କାହା ଉପରେ ରଖି ନେବ? ଏଇ ଯେଉଁ 60 ଯେଉଁ ଆମର ଅର୍ଦ୍ଧବୃତ୍ତ ଉପରେ ଅଛି ନା, ଏଇ 60 ଉପରେ ରଖି ଆଉ ଗୋଟିଏ ପଏଣ୍ଟ, ଆଉ ଗୋଟେ ଛେଦ ନେବ ପିଲାମାନେ, ଆଉ ଗୋଟେ ଚାପ ନେବ। ଏଇ ଦୁଇଟା ଚାପକୁ କ'ଣ କରୁଥିବ? ଯେଉଁ ଜାଗାରେ ମିଶିବ ସେଇ ପଏଣ୍ଟରୁ କ'ଣ କରିବ ପିଲାମାନେ? ଗୋଟିଏ ଲାଇନ୍ ଟାଣିବ। ତ ସେଇ ଲାଇନ୍ ଟାଣିଲା ପରେ ଆମର କ'ଣ ହେଇଯିବ? ତା 30 ଡିଗ୍ରୀ ହେଇଯିବ। 60ର ଅଧା କେତେ? 30 ନା ନାହିଁ? ତାହେଲେ ତାହା ଆମର କ'ଣ ହେଇଯିବ? 30 ଡିଗ୍ରୀ ହେଇଯିବ ପିଲାମାନେ। ବୁଝିଲା କି ନାହିଁ? ନା ଆଉଥରେ କହିଦେବି ଦେଖ। ଫାର୍ଷ୍ଟରେ ଆମେ ଅର୍ଦ୍ଧବୃତ୍ତ ନେଲେ ପିଲାମାନେ, ଗୋଟିଏ ଚାପ ନେଲେ, ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କଲେ। ସେଇ ଅର୍ଦ୍ଧବୃତ୍ତକୁ, ସେଇ ଚାପକୁ ଆମେ ଚେଞ୍ଜ ନ କରି ଏହାର ଷ୍ଟାର୍ଟିଂ ପଏଣ୍ଟ ରଖି ଆମେ ଗୋଟେ ଚାପ ନେଲେ। ଏହା ଆମର କ'ଣ ହେଇଗଲା ପିଲାମାନେ? 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ଟାଣି ଦିଅ। ଟାଣିବା ପରେ ଆଉ ସମଦ୍ୱିଖଣ୍ଡ କିପରି କରିବ? ଷ୍ଟାର୍ଟିଂ ପଏଣ୍ଟ ଉପରେ ରଖି ଗୋଟିଏ ଚାପ ନେବ, ଆଉ ଗୋଟେ 60 ଉପରେ ରଖି ପିଲାମାନେ କ'ଣ ନେବ? ସେଇ ଚାପଟି ନେବ। ସେଇ ଚାପ ଯେଉଁ ବିନ୍ଦୁ ଛେଦ କରିବ ପିଲାମାନେ, ଦୁଇଟି ଚାପ, ସେଇ ବିନ୍ଦୁରେ ଆମେ କ'ଣ କରିବା? ଏଇ ଷ୍ଟାର୍ଟିଂ ପଏଣ୍ଟରୁ ଜଏନ୍ କରି ଟାଣିଦେବା। ତାହେଲେ ଆମର ଏହା କ'ଣ ଆସିବ ପିଲାମାନେ? 30 ଡିଗ୍ରୀ ଆସିବ। ଏଇ କୋଣଟି ହେଉଛି 30 ଡିଗ୍ରୀ, ଏଇ ପୁରା କୋଣଟି କ'ଣ ହେଉଛି ପିଲାମାନେ? 60 ଡିଗ୍ରୀ। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା? କମ୍ପାସ ଆଉ ସ୍କେଲ୍ ବ୍ୟବହାର କରି 90 ପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କର। ଯେପରି ଆମେ 60 କଲେ, ସେପରି 90 କରିବା। ଦେଖ ପିଲାମାନେ, 90 କିପରି କରିବା ଦେଖ ପିଲାମାନେ। ପ୍ରଥମେ ମନ ଇଚ୍ଛା ଗୋଟେ ଗାର ନେଇଯିବ, ଲାଇନ୍ ନେଇଯିବ। ସେଇ ଲାଇନ୍ ଉପରେ ଗୋଟେ ଚାପ ନେବ ପିଲାମାନେ। ମନ ଇଚ୍ଛା ଗୋଟେ ଚାପ ନେଇ ଗୋଟେ ଅଧା ସାର୍କେଲ ବା ହାଫ୍ ସାର୍କେଲ ବା ଅଧ ବୃତ୍ତ ଅଙ୍କନ କରିବ। ସେଇ ବୃତ୍ତ ଉପରେ କ'ଣ କରିବ ପିଲାମାନେ? ଏଇ ଷ୍ଟାର୍ଟିଂ ପଏଣ୍ଟ ଉପରେ ଏହା ନେଲେ କ'ଣ ହେଉଛି? ଆମର 60 ହେଉଥିଲା। ସେଇ 60 ଉପରେ ରଖି କ'ଣ କରିବ ପିଲାମାନେ? ଏଇ ବୃତ୍ତ ଉପରେ ଆଉ ଗୋଟେ ନେବ। ଏହା ହେଉଛି ଆମର କ'ଣ? 120। ଏଇ ଉପରେ ରଖି ଆଉ ଥରେ ଏଇ ଉପରେ ଗୋଟେ ନେବ। ବୁଝିଲା କି ନାହିଁ ପିଲାମାନେ? ଷ୍ଟାର୍ଟିଂ ପଏଣ୍ଟ ରଖି ସେଇ ଚାପକୁ ଚେଞ୍ଜ କରିବନି ପିଲାମାନେ। ଏଇ ଆମେ ଯାହା ଚାପ ନେଇଥିଲେ ପିଲାମାନେ, ଗୋଟେ ସରଳରେଖା ଅଙ୍କନ କଲେ, ଗୋଟେ ମନ ଇଚ୍ଛା ଗୋଟେ ଚାପ ନେଲ। ଚାପ ନେଇ କ'ଣ କଲେ? ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଲେ। ଏଇ ଅର୍ଦ୍ଧବୃତ୍ତ ଅଙ୍କନ କରିବା ପରେ କ'ଣ କରିବ? ଏଇ ଷ୍ଟାର୍ଟିଂ ପଏଣ୍ଟ ଉପରେ ଏହାକୁ ରଖିବ ପିଲାମାନେ। ରଖି ଗୋଟେ ଚାପ ନେବ। ଏହା ହେଲା ଆମର 60। ଏଇ 60 ଉପରେ ରଖି ଆଉ ଗୋଟେ ଅଙ୍କନ କରିବ। ଏହା କ'ଣ ହେଇଗଲା ପିଲାମାନେ? 120। ସେମ୍ ଚାପ ହିଁ ରହିବ ପିଲାମାନେ, କି ଚେଞ୍ଜ ହେବନି। ଏହା ହେଇଗଲା କ'ଣ? 120। ସେଇ 120 ପରେ ଏଇ ଉପରେ ଆଉ ଥରେ ନେବ। ଏଇ ଉପରେ ନେବ, ଅର୍ଦ୍ଧବୃତ୍ତ ଉପରେ ଗୋଟେ ନେବ, ଆଉ ଗୋଟେ ଏଇ ବାହାରେ ନେବ ପିଲାମାନେ। ଏଇ ବାହାରେ ନେଲା ପରେ ଦେଖ, ଏଥିରେ ଆଉ ଥରେ 120 ଉପରେ ରଖି ଆଉ ଗୋଟେ ଚାପ ନେବ ପିଲାମାନେ। ଏଇ 120 ଉପରେ ରଖିବ, ଏହା ଉପରେ ରଖି ଏଇ ଉପରେ ଆଉ ଗୋଟେ ଚାପ ନେବ ପିଲାମାନେ। ତ ଯେଉଁ ବିନ୍ଦୁରେ ଛେଦ କରୁଛି ପିଲାମାନେ, ସେଇ ବିନ୍ଦୁକୁ ଆମେ କ'ଣ ନେବା? 90 ଡିଗ୍ରୀ। କ'ଣ ହେଇଯିବ ପିଲାମାନେ? ତାହା ଆମର ହେଇଯିବ 90 ଡିଗ୍ରୀ। ଏହା ହେଇଗଲା। ତ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଜଏନ୍ କରି ଯୋଗ କରିଦିଅ ପିଲାମାନେ, ଯୋଡ଼ି ଦିଅ। ଦେଖ, ଏହା ହେଇଯିବ ଆମର କ'ଣ ପିଲାମାନେ? 90 ଡିଗ୍ରୀ। ସ୍କେଲ୍ର ଏହାକୁ ଆମେ ପ୍ରୋଟ୍ରାକ୍ଟର ବି ମଧ୍ୟ ମାପିପାରିବା। ଏହା ହେବ 90 ଡିଗ୍ରୀ। ତ ସେ 90 ଡିଗ୍ରୀ କ'ଣ କହିଛି ପିଲାମାନେ? ସମଦ୍ୱିଖଣ୍ଡକ କର କହିଛି ନା ଖାଲି 90 ଡିଗ୍ରୀ ଅଙ୍କନ କରିବା? ନାଇଁ, 90 ଡିଗ୍ରୀ ହିଁ ଅଙ୍କନ କରିବା ପାଇଁ କହିଛି। ତ ବୁଝିଲା କି ନାହିଁ? ପ୍ରଥମେ ଆମେ କ'ଣ କଲେ ଲେଖିବା ଚାଲ। ଦେଖ ପିଲାମାନେ, ପ୍ରଥମ ଷ୍ଟେପ୍ କ'ଣ କହିଲା? ଏ ଓ ରଶ୍ମି ଅଙ୍କନ କର। ଆମେ ଏହାକୁ ନେବା ପିଲାମାନେ ଓ, ଏହାକୁ ନେବା ଏ, ଏହାକୁ ନେବା କ'ଣ ପିଲାମାନେ? ଏ। ହେଲା। ଏ ଓ ରଶ୍ମି ଅଙ୍କନ କଲେ ଯେକୌଣସି ଏକ ବିଶିଷ୍ଟ ଚାପ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କର। ଆମେ ଅଙ୍କନ କରିଲେ ପିଲାମାନେ। ଅଙ୍କନ କରି ଯାହା ଓ ଏ କୁ କ'ଣ କରିବ? ବି ବିନ୍ଦୁରେ। ଏଇ ବିନ୍ଦୁକୁ ଆମେ କ'ଣ ନେବା ପିଲାମାନେ? ବି ନେବା। ଏଇ ବିନ୍ଦୁକୁ ଆମେ କ'ଣ ନେବା? ବି ନେବା। ବି ବିନ୍ଦୁରେ ଛେଦ କରିବ। ତାପରେ ଦେଖ, ବି ବିନ୍ଦୁକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପରେ ଅଙ୍କିତ ଚାପକୁ ସି ବିନ୍ଦୁ ଦିଅ। ଦେଖ ପିଲାମାନେ, ଆମେ ଯାହା ନେଇକି ବି ବିନ୍ଦୁରୁ ଗୋଟେ କ'ଣ କରିବା? ଚାପ ଅଙ୍କନ କରିବା। ସେଇ ସେମ୍ ପରିମାଣ କ'ଣ କଲା ପିଲାମାନେ? ଆଉ ଗୋଟେ ସି ବିନ୍ଦୁ ନେବା। ନାଇଁ, ଏଇ ବିନ୍ଦୁରୁ ଆମେ କ'ଣ କରିବା? ଏକ ନିର୍ଦ୍ଦିଷ୍ଟ ଚାପ ନେଲେ, ଏହାକୁ ଆମେ ସି ବିନ୍ଦୁ ଦେଲେ। ଏହାକୁ କ'ଣ ଦେବା ପିଲାମାନେ? ସି ବିନ୍ଦୁ ଦେବା। ତାପରେ ଆଉ ଥରେ କ'ଣ କରିବା ପିଲାମାନେ? ସିକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ, ଆମେ ଯାହା ନେଇଥିଲେ ବ୍ୟାସାର୍ଦ୍ଧ, ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରି ତାକୁ ଡି ଦିଅ। ତାହେଲେ ଆମକୁ ଏହାକୁ କ'ଣ ଦେଲେ? ଡି ଦେଲେ। ବୁଝିଲା କି ନାହିଁ ପିଲାମାନେ? ଫାଷ୍ଟ ଓ ଏ ରଶ୍ମି ନେଲେ, ତାହା ହିଁ ଲେଖିବ ପିଲାମାନେ। ଓ ଏ ଗୋଟେ ରଶ୍ମି ନିଅ, ତାହା ଉପରେ କ'ଣ କରିବ ପିଲାମାନେ? ଗୋଟିଏ ଚାପ ବିଶିଷ୍ଟ, ଗୋଟିଏ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବ ପିଲାମାନେ। ତାହାକୁ ବି ବିନ୍ଦୁ ନାମ ଦେବ। ସେଇ ବି ବିନ୍ଦୁରୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ କ'ଣ କରିବ ପିଲାମାନେ? ଚାପ ଅଙ୍କନ କରିବ। ସେଇ ଚାପକୁ କ'ଣ ଦେବ ପିଲାମାନେ? ସି ବିନ୍ଦୁ ନାମ ଦେବ। ସେଇ ବିନ୍ଦୁରେ ହିଁ ରଖିକି ଆଉ ଥରେ ସେଇ ଚାପରେ ହିଁ, ସେମ୍ ଚାପରେ ହିଁ କ'ଣ କରିବ? ଆଉ ଗୋଟିଏ କ'ଣ କରିବ? ଚାପ ଅଙ୍କନ କରିବ। ତାହା କ'ଣ ଦେଲେ? ଡି ଦେଲେ। ତାପରେ କ'ଣ କରିଛି ପିଲାମାନେ? ଏଇ ସି ଓ ଡିର, ମାନେ ସି ଓ ଡି ଏଇ ଯେଉଁ କୋଣ ଆସିଲା ନା ପିଲାମାନେ, ଏହାକୁ ଆମେ ସମଦ୍ୱିଖଣ୍ଡ କିପରି କରିବା? ଏଇ ପଏଣ୍ଟରେ ରଖି ଗୋଟିଏ ନେବ ପିଲାମାନେ ଚାପ, ଏଇ ପଏଣ୍ଟ ରଖି ଗୋଟେ ଚାପ ନେବ। ସେ ତାହାର ସମଦ୍ୱିଖଣ୍ଡକ କହିଦେଇଛି। ଖାଲି କ'ଣ କହିଛି ପିଲାମାନେ ଦେଖ, ନେକ୍ସଟ ଷ୍ଟେପ୍ରେ ତୁମମାନେ କ'ଣ କରିବ ଲେଖିଛି ସିଏ। ଦେଖ କ'ଣ କହିଲା? ସି ଓ ଡିର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କର। ସି ଓ ଡି ମାନେ କେଉଁ ପାର୍ଟଟା ପିଲାମାନେ? ଏଇ ପାର୍ଟଟି ସି ଓ ଡି। ଏଇ ଦୁଇଟା ପାର୍ଟ ଯଦି ଜଏନ୍ କରିବା, ତାହେଲେ ଏଇ ପାର୍ଟଟା ନାଇଁ, ଏଇ ମଝି ପାର୍ଟଟା, ଏଇ ମଝି ପାର୍ଟକୁ ସମଦ୍ୱିଖଣ୍ଡ କରିଛି। ତ ସମଦ୍ୱିଖଣ୍ଡ ଆମେ କିପରି କରିବା? ଏଇ ପଏଣ୍ଟ ଉପରେ ଗୋଟିଏ ଚାପ, ଏଇ ପଏଣ୍ଟ ଉପରେ ରଖି ଆଉ ଗୋଟେ ଚାପ। ଯେଉଁ ପଏଣ୍ଟ ଦୁଇଟା ଛେଦ କରିବେ, ତାହାକୁ ଆମେ ପଏଣ୍ଟ ନେଇଯିବା। ସେଇ ପଏଣ୍ଟରେ କ'ଣ କରିବା ପିଲାମାନେ? ଓ ଇ ରଶ୍ମି ଗୋଟିଏ ଟାଣିବା। ଓ ଇ ରଶ୍ମି। ତାହେଲେ ଏ ଇ ଓ ଏର ଆମର କେତେ ହେଇଯିବ ପିଲାମାନେ? ଏଇ କୋଣଟି କେତେ ହେଇଯିବ? 90 ଡିଗ୍ରୀ। ବୁଝିଲା କି ନାହିଁ ପିଲାମାନେ? ଯଦି ଲେଖିବାର ଅଛି ତାହେଲେ ଲେଖିଦିଅ ପିଲାମାନେ। ଫାଷ୍ଟ ଏ ଓ ରଶ୍ମି ନେଲ, ଓକୁ କେନ୍ଦ୍ର କରି କ'ଣ କରିବ? ଗୋଟେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବ। ସେଇ ଚାପ ଉପରେ କ'ଣ କରିବ ପିଲାମାନେ? ସେଇ ସରଳରେଖା ଉପରେ ଯେଉଁ ଚାପଟି ଯେଉଁ ବିନ୍ଦୁ ଛେଦ କଲେ ତାକୁ କ'ଣ ବି ନାମ ଦେବା। ବି ଉପରେ ଗୋଟେ କ'ଣ କରିବ ପିଲାମାନେ? ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବ, ତାକୁ ସି ନାମ ଦେବ। ସେଇ ଚାପ, ସେମ୍ ଚାପରେ ଆଉ ଗୋଟିଏ ବିନ୍ଦୁ ନେଇ, ସରି, ଆଉ ଗୋଟିଏ ଚାପ ଅଙ୍କନ କରିବ ପିଲାମାନେ, ତାହାକୁ ଆମେ ଡି ନାମ ଦେଲେ। ତାପରେ ଏବେ ସି ଓ ଏର ମାନେ ସି ଓ ଡିର ମାନେ ଏଇ ଦୁଇଟା ଭିତରେ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଏଇ କୋଣର କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତ ଏଇ ସି ଉପରେ ରଖି ଗୋଟିଏ ଚାପ, ଡି ଉପରେ ରଖି ଗୋଟିଏ ଚାପ ନେଲେ ଯାହା ବିନ୍ଦୁ ଆସିଲା ପିଲାମାନେ, ସେହାକୁ କ'ଣ କରିବା? ଓକୁ ଯୋଗ କରି ଗୋଟିଏ ରେଖା ଟାଣିବା, ରଶ୍ମି ଟାଣିବା, ତାକୁ ଓ ଇ ରଶ୍ମି ଦେବା। ତାହେଲେ ଆମର ଆସିଲା କ'ଣ? ଇ ଓ ଏ ହେଇଗଲା କ'ଣ ପିଲାମାନେ? 90 ଡିଗ୍ରୀ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, କ'ଣ କହିଲା? 8 ସେଣ୍ଟିମିଟର ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କର କହିଛି। ତାହେଲେ 8 ସେଣ୍ଟିମିଟର ଗୋଟେ କ'ଣ କରିବା? ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରିବା। ତ ନେଇଯାଅ ପିଲାମାନେ 8 ସେଣ୍ଟିମିଟର। ଦେଖ, 8 ସେଣ୍ଟିମିଟର କହିଛି ନା, ତାହେଲେ 0ରୁ 8 ଯାଇ ନେବ ପିଲାମାନେ। 0ରୁ 8 ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲେ। ଏଇ ରେଖାଖଣ୍ଡ ସେ କ'ଣ କହିଛି ପିଲାମାନେ? ରେଖାଖଣ୍ଡ ଅଙ୍କନ କରି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ସମଦ୍ୱିଖଣ୍ଡ ଲମ୍ବ ଆମେ କିପରି ଅଙ୍କନ କରୁଛନ୍ତି ପିଲାମାନେ? ଦେଖ ପିଲାମାନେ, ଏଇ ଏବେ ନେଲ, ଏହା ଏ ବି ନେଲା ପରେ ଏହାର କ'ଣ କରିବ ପିଲାମାନେ? ଅଧାରୁ ଟିକେ ଅଧିକ ନେବ, ନହେଲେ ପୁରାରୁ ଟିକେ କମ୍ ନେବ ପିଲାମାନେ। ତାପରେ କମ୍ ନେଇ କ'ଣ କରିବ? ଦୁଇଟି ଚାପ ଅଙ୍କନ କରିବ। ଅଧାରୁ ଅଧିକ ନେଇ ବା ଅଧାରୁ, ସରି, ଅଧାରୁ ଅଧିକ, ପୁରାରୁ ଟିକେ କମ୍। ଏଇ ସାଇଡ଼୍ରେ ଗୋଟିଏ ଚାପ। ସେହିପରି ଏଇ ପଏଣ୍ଟ ରଖି ଗୋଟିଏ ପଏଣ୍ଟ ରଖି ଚାପ ଦୁଇଟି ଅଙ୍କନ କରିବ। ଏଇ ସାଇଡ଼୍ ରଖି ମଧ୍ୟ ଆଉ ଦୁଇଟି ଚାପ ଅଙ୍କନ କରିବ। ତାପରେ ଯେଉଁ ପଏଣ୍ଟ ଦୁଇଟି ଆସିବ ପିଲାମାନେ, ସେଇ ଦୁଇଟାକୁ ମିଶାଇ ଦିଅ। ଏଇ ଦୁଇଟା ପଏଣ୍ଟ ଆସିଲା ନାହିଁ? ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ଯୋଡ଼ି ଦିଅ ପିଲାମାନେ। ଏହା ହେଇଗଲା କ'ଣ? ଏଇ ପୁରା ରେଖାର କ'ଣ ହେଇଗଲା? ସମଦ୍ୱିଖଣ୍ଡକ ରେଖା ଆସିଗଲା ବା ସମଦ୍ୱିଖଣ୍ଡ ହେଇଗଲା। ଦୁଇଟି ସମାନ ଭାଗରେ ଭାଗରେ ଦେଖ, 4 4 ଆସୁଛି କି ନାହିଁ ଦେଖିଦିଅ ପିଲାମାନେ। ଏଇ ପୁରା ରେଖାଖଣ୍ଡ କ'ଣ ଥିଲା? 8 ଥିଲା। 8 ଥିଲା। ଦେଖ ଦେଖ, 4 ଆସିଲା ନାହିଁ ପିଲାମାନେ? ଦେଖ ପିଲାମାନେ, 4 ଆସୁଛି ନା ନାହିଁ? ମଝି ରେଖାଟା ଆସିଲା ନାହିଁ 4? ତା ଏହା ସମଦ୍ୱିଖଣ୍ଡକ ହେଇଗଲା। ତାର ସିଏ କ'ଣ କହିଛି ପିଲାମାନେ? ଏ ବିକୁ ଆଉ ଥରେ କ'ଣ କହିଛି? ସମାନ ଚାରି ଭାଗରେ ସମଦ୍ୱିଖଣ୍ଡ ଅଙ୍କନ କର। ଆକୁ ଚାରି ଭାଗ, ଚାରି ଭାଗ କିପରି କରିବ ପିଲାମାନେ? ଏଇ ଯେଉଁ ପଏଣ୍ଟ ଆସିଲା ନା ପିଲାମାନେ, ଏଇ ପଏଣ୍ଟ ରଖିବ। ଏଇ ପଏଣ୍ଟ ରଖି ଦେଖ, ଏହା ଗୋଟେ ପୁରା ଅଛି। ଏଇ ପୁରାରୁ ଟିକେ କମ୍ ନେବ ପିଲାମାନେ, ନହେଲେ ଅଧାରୁ ଟିକେ ଅଧିକ ନେବ। ଏଇ ପୁରା ଟିକେ କମ୍ ନେଲେ ଏଇ ସାଇଡ଼୍ରେ ଗୋଟେ ଚାପ, ଏଇ ସାଇଡ଼୍ରେ ଗୋଟେ ଚାପ। ସେହିପରି ଏଇ ପଏଣ୍ଟ ରଖି ଆଉ ଥରେ କ'ଣ କରିବ ପିଲାମାନେ? ଏଇ ସାଇଡ଼୍ରେ ଗୋଟେ ଚାପ, ଏଇ ସାଇଡ଼୍ରେ ଗୋଟିଏ ଚାପ। ବୁଝିଲା କି ନାହିଁ? ଏହାକୁ ଆମେ ସମଦ୍ୱିଖଣ୍ଡ କରି ଚାରୋଟି ଭାଗ କହିଛି, ଏହା ଦୁଇଟି ଭାଗ ହେଲା। ଚାରୋଟି କହିଛି ମାନେ କ'ଣ କରିବ? ଏହାକୁ ପୁଣି ସମଦ୍ୱିଖଣ୍ଡ କରିବ, ଏଇ ସାଇଡ଼୍ରେ ମଧ୍ୟ ପୁଣି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲେ କ'ଣ କରିବ ପିଲାମାନେ? ଯେଉଁ ଦୁଇଟା ଲାଇନ୍ର ଆମେ ସମଦ୍ୱିଖଣ୍ଡ କରୁଛନ୍ତି, ସେଇ ଉପରେ ପଏଣ୍ଟ ନେଇକି କ'ଣ କରିବ ପିଲାମାନେ? ତା ପୁରାରୁ ଟିକେ କମ୍ ନେଇପାରିବ, ନହେଲେ ଅଧାରୁ ଟିକେ ଅଧିକ ନେଇପାରିବ। ପୁରାରୁ ଆମେ ଟିକେ କମ୍ ନେଇକି କ'ଣ କଲେ? ଏଇ ପଏଣ୍ଟ ରଖି ଗୋଟେ ଦୁଇଟି ଚାପ, ଏଇ ପଏଣ୍ଟ ରଖି ଦୁଇଟି ଚାପ ଅଙ୍କନ କଲେ। ତ ଯେଉଁ ଦୁଇଟା ପଏଣ୍ଟ ଆସିବ ପିଲାମାନେ, ତାକୁ ଆମେ ଯୋଡ଼ି କ'ଣ କରିବା? ଗୋଟେ ରେଖା ତିଆରି କରିବା, ରେଖା ଟାଣିବା ପିଲାମାନେ। ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅ। ଯୋଡ଼ିଲେ କ'ଣ ହେଇଗଲା? ଏହାର ସମଦ୍ୱିଖଣ୍ଡକ ହେଇଗଲା। ଏଇ ଯେଉଁ ଛୋଟିଆ ରେଖା ଆସିଥିଲା, ଯେଉଁ 4 ସେମି ଆସିଲା, ସେ 4 ସେମି ମଧ୍ୟ କ'ଣ ହେଇଗଲା? ଭାଗ ହେଇଗଲା। ସେହିପରି ଦେଖ ପିଲାମାନେ, ଏଇ ଦୁଇଟା ଆଉଥରେକୁ କ'ଣ କରିବା? ଭାଗ କରିବା। ଏଇ ଯେଉଁ ରେଖାଖଣ୍ଡଟା ଅଛି, ଏଇ ହାଫ୍ଟାକୁ ମଧ୍ୟ ହାଫ୍ କରିବା। ତାହେଲେ କିପରି କରିବା? ଏଇ ପଏଣ୍ଟରେ ରଖି ପୁରାରୁ ଟିକେ କମ୍ ନେଇ ଦୁଇଟି ଚାପ ଅଙ୍କନ କରିବା ପିଲାମାନେ। ସେହିପରି ଏଇ ପଏଣ୍ଟ ରଖି ଦୁଇଟି ଚାପ ଅଙ୍କନ କରିବ ପିଲାମାନେ। ଚାପ ଅଙ୍କନ କରିଲ, ଏଇ ଦୁଇଟା ପଏଣ୍ଟକୁ ମିଶାଇ ଦିଅ ପିଲାମାନେ। ଏଇ ଦୁଇଟା ପଏଣ୍ଟକୁ କ'ଣ କରିବା? ଯୋଡ଼ିଦେବା। ଯୋଡ଼ି ଦିଅ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ଯୋଡ଼ିବା। ଯୋଡ଼ିଦେଲେ ଯାହା ଆସିବ ପିଲାମାନେ, କ'ଣ ହେଇଗଲା? ଏହା ମଧ୍ୟ ଏଇ ଛୋଟିଆ ଯେଉଁ ପାର୍ଟ ଆସିଲା 4 ସେଣ୍ଟିମିଟର, ତାର କ'ଣ ହେଇଗଲା ପିଲାମାନେ? ଅଧ ସମଦ୍ୱିଖଣ୍ଡ ହେଇଗଲା। ଦେଖ ପିଲା, ସବୁ ଜାଗା 2 2 ଆସିବ। 4ର ଅଧା ହେଲେ କେତେ ଆସିବ ପିଲାମାନେ? 2 ଆସିବ ନା ନାଇଁ? ଦେଖ, 4ର ଅଧା ହେଇଗଲା 2, ଏହା ହେଇଗଲା 2, ଏହା 4, ଇଏ 6, ଇଏ 8 ଆସିଗଲା ନାହିଁ? ତ କିପରି ଅଙ୍କନ କଲେ ପିଲାମାନେ? ପ୍ରଥମେ 8 ସେଣ୍ଟିମିଟର ଗୋଟିଏ ରେଖା ନେବ ପିଲାମାନେ। ତାକୁ ସମଦ୍ୱିଖଣ୍ଡ କିପରି କରିବ? ତା ସମଦ୍ୱିଖଣ୍ଡ କଲେ ପୁରାରୁ ଟିକେ କମ୍ ନେବ ପିଲାମାନେ, ନେଇ ଦୁଇଟି ଚାପ ଅଙ୍କନ କରିବ ଗୋଟିଏ ପଏଣ୍ଟ ରଖି। ଆଉ ଗୋଟିଏ ପଏଣ୍ଟ ରଖି କ'ଣ କରିବ? ଆଉ ଦୁଇଟି ଚାପ ଅଙ୍କନ କରିବ। ସେ ଦୁଇଟି ଚାପକୁ ମିଶେଇ କ'ଣ କରିବ? ଦୁଇଟି ବିନ୍ଦୁ ନେବ, ତାକୁ ମିଶେଇ କ'ଣ କରିବ ନା ଗୋଟେ ରେଖା ଟାଣିବ। ତାପରେ ସେହିପରି ଏହାକୁ ପୁଣି ଦୁଇଟି ପାର୍ଟ ହେଇଗଲେ, ଏହାକୁ ଯଦି ଆମେ ଅଙ୍କନ କରିବା ତାହେଲେ ଦୁଇଟା ପାର୍ଟ ହେଲେ। ସେ କହିଛି କ'ଣ? ଚାରି ଭାଗରେ କରିବା ପାଇଁ। ଚାରି ଭାଗ କରିବା ପାଇଁ କ'ଣ କରିବା ପିଲାମାନେ? ଏଇ ଛୋଟିଆ ପାର୍ଟକୁ ପୁଣି ସମଦ୍ୱିଖଣ୍ଡ କରିବ, ଏଇ ଛୋଟିଆ ପାର୍ଟକୁ ପୁଣି ସମଦ୍ୱିଖଣ୍ଡ କରିବ। ତାହେଲେ ଆମେ ଏହାକୁ କିପରି କରିବା? ଏଇ ପଏଣ୍ଟ ରଖିବା, ଏହାର ପୁରାରୁ, ଏଇ ପୁରା ପାର୍ଟରୁ କ'ଣ କରିବା? ଟିକେ କମ୍ ନେବ, ଉପରେ ତଳେ, ମାନେ ଏଇ ପଏଣ୍ଟ ରଖି ଦୁଇଟି ଚାପ, ଏଇ ପଏଣ୍ଟ ରଖି ଦୁଇଟି ଚାପ। ତ ଏହା ପୁଣି ସମଦ୍ୱିଖଣ୍ଡ ହେଇଗଲା। ତାହେଲେ ଏହାକୁ ମଧ୍ୟ ପୁଣି ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। କାହିଁ ଚାରିଟି ଭାଗ କହିଛି? ଦେଖ, ଚାରିଟି ଭାଗ ଆସିଲା ନାହିଁ? ଏହା ଗୋଟିଏ ପାର୍ଟ, ଏହା ଦ୍ୱିତୀୟ ପାର୍ଟ, ଏହା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚାରିଟି ପାର୍ଟ ହେଲା ନା ନାହିଁ? ତ ପୁଣି ଏଇ ସମଦ୍ୱିଖଣ୍ଡ କଲେ ସେହିପରି ଏଇ ବିନ୍ଦୁ ରଖିବ, ଏହାର ଟିକେ କମ୍ ନେବ ପିଲାମାନେ, ପୁରାରୁ ଟିକେ କମ୍ ନେବ, ଉପରେ ତଳେ ରଖି ଗୋଟିଏ ଦୁଇଟି ଚାପ ନେବ, ଗୋଟିଏ ପଏଣ୍ଟ ରଖି ଦୁଇଟି ଚାପ, ଅନ୍ୟ ପଏଣ୍ଟ ରଖି ଦୁଇଟି ଚାପ ନେବ। ସେଇ ଚାପର ଯେଉଁ ପଏଣ୍ଟ ଆସିବ ପିଲାମାନେ, ସେଇ ଦୁଇଟା ପଏଣ୍ଟକୁ ମିଶାଇ ଗୋଟେ ରେଖା ଅଙ୍କନ କରିବ। ତାହେଲେ କ'ଣ ହେଇଗଲା ପିଲାମାନେ? ଚାରୋଟି ଭାଗରେ ଏହା କ'ଣ ହେଇଗଲା? ରେଖାଟି ସମଦ୍ୱିଖଣ୍ଡକ ଚାରୋଟି ଭାଗରେ ଭାଗ ହେଇଗଲା। ବୁଝିଲା କି ନାହିଁ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ ପିଲାମାନେ। Thank you.